ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଠାରେ ଆମ ବ୍ୟାଙ୍କ ଉଦଘାଟିତ। ଗାଁରେ ବ୍ୟାଙ୍କ ସେବା ଯୋଗାଇ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କ ସେବାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ହାଟପଦାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବହୁମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଭିନ୍ନକ୍ଷମ, ଗର୍ଭବତୀ, ବରିଷ୍ଠ ନାଗରିକଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଲୋକେ ଖର୍ଚ୍ଚାନ୍ତ ହେବେ ନାହିଁ କିମ୍ବା ସମୟ ନଷ୍ଟ ହେବ ନାହିଁ। ହାତ ପାହାନ୍ତାରେ ବ୍ୟାଙ୍କ ସେବା ପାଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଅମାତ କହିଥିଲେ। ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ ପାଣି, ଲକ୍ଷ୍ମୀପ୍ରସାଦ ସରପଞ୍ଚ ଭାରତୀ ପୁରୋହିତ, ଷ୍ଟେଟ୍ ବ୍ୟାଙ୍କ ଜହ୍ନାପଙ୍କ ଶାଖା ପରିଚାଳକ କଳ୍ପନା ପ୍ରଧାନ, ଖୁଣ୍ଟବନ୍ଧର ପୂର୍ବତନ ସରପଞ୍ଚ ଯୋଗେଶ୍ୱର ମହାକୁଳ, ମୁଣ୍ଡାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ପୂର୍ବତନ ବୌଦ୍ଧ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପୁରୋହିତ, ପିଇଓ ସରୋଜ ପୁରୋହିତ, ଜିଆର୍ଏସ୍ ସୁଭଦ୍ରା ବେହେରା, ବ୍ୟାଙ୍କ ମିତ୍ର ଅଞ୍ଜଳି ଯୋଶୀ, ସୁଜିତ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ସମସ୍ତ ସିଆର୍ପି, ଏସ୍ଏଚ୍ଜି ମହିଳାମାନେ ଓ ଗ୍ରାମର ଜନସାଧାରଣ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଶାଖାରେ ଦୁଇ ଜଣ କରି ବିଜନେସ୍ କରେସ୍ପଣ୍ଡେଣ୍ଟ ଲିଙ୍କ ବ୍ୟାଙ୍କ ସହ ସମନ୍ୱୟ ରକ୍ଷା କରି ଗ୍ରାହକମାନଙ୍କୁ ସେବା ପ୍ରଦାନ କରିବେ। ଆମ ବ୍ୟାଙ୍କରେ ମିଳିବାକୁ ଥିବା ସୁବିଧାଗୁଡ଼ିକ ହେଲା ସାଧାରଣ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟ, ନଗଦ ଓ ରେମିଟାନ୍ସ କାରବାର, ରେକରିଂ ଓ ଫିକ୍ସଡ ଡିପୋଜିଟ୍, ଆଧାର ଆଧାରିତ ପ୍ରଦାନ, ପିପିଏଫ୍ ଓ ସୁକନ୍ୟା ଯୋଜନା, ଭାରତ ବିଲ୍ ପେମେଣ୍ଟ ବ୍ୟବସ୍ଥା, cheque book, debit card, passbook update, current account, SHG link ଏବଂ ଲୋନ୍ ଭଳି ସେବା ସହ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ଘର ଦୁଆର ମୁହଁରେ ବ୍ୟାଙ୍କିଂ ସେବା ପ୍ରଦାନ କରାଯିବାର ସୁବନ୍ଦୋବସ୍ତ କରାଯାଇଛି। ଆଜି ଓଡ଼ିଶା ବିକାଶର ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ 750ଟି ଆମ ବ୍ୟାଙ୍କ ଯୋଜନାରେ ସିଏସ୍ପି ପ୍ଲସ୍ ଶାଖାର ଶୁଭ ଲୋକାର୍ପଣ କରି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ସୁନିଶ୍ଚିତ କରୁଛନ୍ତି।
କୌଣସି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ସଭ୍ୟା ଉପସ୍ଥିତ, ଆମ କେବଳ ଲକ୍ଷ୍ମୀପ୍ରସାଦ ଗାଁ ନୁହେଁ, ପଞ୍ଚାୟତ ନୁହେଁ, ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତର ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ତଥା ଅନ୍ୟାନ୍ୟ ସମସ୍ତ ବନ୍ଧୁଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି। ଆପଣମାନେ ଜାଣନ୍ତି, ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି ଯେ ସହରାଞ୍ଚଳରେ ଯାହା ସବୁ ସୁବିଧା ପାଇବେ, ଠିକ ସେଇ ସବୁ ସୁବିଧା ଗ୍ରାମାଞ୍ଚଳରେ ପାଇବେ, ପ୍ରତ୍ୟେକ ଗାଁରେ ପାଇବେ। ସେଇଥିପାଇଁ ଆଜି ଓଡ଼ିଶା 314ଟି ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଏବଂ ତାକୁ ପ୍ରତ୍ୟେକ ପଞ୍ଚାୟତରେ ଆମର ହେଡ଼କ୍ୱାର୍ଟରରେ ଯେଭଳି ଭାବରେ ବ୍ୟାଙ୍କ ସେବା ଲୋକେ ପାଇବେ, ସେଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଗ୍ରହଣ କରିଛନ୍ତି। ଆମ ବୌଦ୍ଧ ବ୍ଲକର ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଆଜି ବ୍ୟାଙ୍କ ସେବା ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ, ତାକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ 314ଟି ସାରା ବ୍ଲକରେ ଆଜି ଉଦ୍ଘାଟନ ଗୋଟାଏ ସମୟରେ ମୁଖ୍ୟମନ୍ତ୍ରୀ କରିବେ। ଉଦ୍ଦେଶ୍ୟ ରହିଲା ଯେ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ସହରାଞ୍ଚଳରେ ଯେମିତି ସିଧାସଳଖ ବ୍ୟାଙ୍କକୁ ଗଲେ ଲୋକେ ନେଣ ଦେଣ କରିପାରୁଛନ୍ତି ପଇସା ପତ୍ର, ଠିକ ସେଇଭଳି ଭାବରେ ଗ୍ରାମାଞ୍ଚଳରେ ପାଇବେ। ଠିକ ସେମିତି ସହରାଞ୍ଚଳରେ ଯେମିତି
ରହିବ। ଆଜି ଆମ ରାଜ୍ୟର ବ୍ୟାଙ୍କ ନଥିବା ସବୁ ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନା ଆରମ୍ଭ ହେଲା। ଫାର୍ଷ୍ଟ ଫେଜ୍ରେ 30ଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 754ଟି customer service point plus outlet ଆମ ବ୍ୟାଙ୍କ ଖୋଲାଗଲା।
2023-24 financial year ଶେଷ ସୁଦ୍ଧା ସବୁ ଅନବ୍ୟାଙ୍କ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। ଏହାଦ୍ୱାରା ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଥିବା ଲୋକମାନେ ବ୍ୟାଙ୍କ ସେବା ସୁବିଧାରେ ଘର ପାଖରେ ପାଇପାରିବେ।
କୁମାର ସାହୁ ନା, CSP operator, ଆମ ବ୍ୟାଙ୍କ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ। ଆଉ ଇନେ ତ ଆମର, ମୁଁ ତ ପ୍ରଥମେ ନବୀନ ପଟ୍ଟନାୟକ, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ସହିତ ଅଭିନନ୍ଦନ ମୁଇଁ କହିଲି। ଆଉ ଯେହେତୁ ଆମର ଇନେ ପାଖେ ଆଖେ ମାନେ ବ୍ୟାଙ୍କ ପରେ ଆମର ଜନାପୁର ଷ୍ଟେଟ୍ ବ୍ୟାଙ୍କ ଅଛି, ମାନେ ଲୋକ ବହୁତ ଦୂର ଆସିକି ଲାଇନ୍ ଲଗେଇକିନା ବି ମାନେ ହଇରାଣ ହେଇକି ଫେରି ଯାଉଥିଲେ। ଯେହେତୁ ଆମ ପାଖେ ପଞ୍ଚାୟତରେ ହେଲା, ଆମ ପାଖ ଆଖ ସମସ୍ତ ପଞ୍ଚାୟତର ସମସ୍ତ ଲୋକ ଆସିକିନା ଆରାମସେ ପଇସା ନେଇକି ଯାଇପାରିବେ, ଲେନ ଦେନ ସବୁ କରିପାରିବେ। ଆଉ ସ୍ପେଶାଲି ଗଭର୍ଣ୍ଣମେଣ୍ଟର ଆମର ଟ୍ରିପଲ୍ ଏସ୍, ମାନେ ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଯେନ୍ଟାକି କରିକି ଲୋକ ସବୁ ସୁବିଧା ପାଇପାରିବେ।
ଆମ ପଞ୍ଚାୟତ ଯେଉଁ ବ୍ୟାଙ୍କ ଖାତା ଖୋଲିଲା, ତ ଆମ ପଞ୍ଚାୟତର ଲୋକମାନେ ଖାସ କରି ବହୁତ ଉପକୃତ ହେବେ। ଯେଉଁ ବୃଦ୍ଧ ଥିଲେ, ବୃଦ୍ଧ ଖାସ କରି ଆଉ ଯେଉଁମାନେ କି ବସ୍ ଭଡ଼ା କରିକିରି ଯା ଆସ କରୁଥିଲେ ବ୍ୟାଙ୍କକୁ, ସେମାନେ ଖାସ କରି ବହୁତ କରି ଲାଭବାନ ହେବେ। ସେମାନେ ଖର୍ଚ୍ଚ କରିକିରି ଟେମ୍ପୋ ଭଡ଼ା କରିକି କିମ୍ବା ଚାଲି ଚାଲି ବହୁତ ପରିଶ୍ରମ କରିକି ଯାଉଥିଲେ। କିନ୍ତୁ ଯେଉଁ ବ୍ୟାଙ୍କ ଆମ ଖୋଲିଲା, ପଞ୍ଚାୟତରେ ଖୋଲିବା ଦ୍ୱାରା ଆମ ପଞ୍ଚାୟତର ବହୁତ ଉନ୍ନତି ହେବ, ପଞ୍ଚାୟତ ପାଖାପାଖି ସବୁ ଅଞ୍ଚଳର ମଧ୍ୟ ଉନ୍ନତି। ମୋ ନାଁ ଭାରତୀ ପୁରୋହିତ ଆଉ ମୁଁ ଏଇ ଲକ୍ଷ୍ମୀପ୍ରସାଦ ସରପଞ୍ଚ। ଆଉ ମୁଁ ମଧ୍ୟ ବହୁତ ଖୁସି। ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଆମ ପଞ୍ଚାୟତମାନଙ୍କର ଉନ୍ନତି ବିଷୟରେ ବହୁତ କିଛି ଗଭୀରତା ସହିତ ଚିନ୍ତା କରିକି ଆମ ସବୁ ପଞ୍ଚାୟତମାନଙ୍କରେ ଯେଉଁ ବ୍ୟାଙ୍କ ଗୁଡ଼ା ଖୋଲିଛନ୍ତି, ତାଙ୍କ ଲାଗି ବହୁତ ବହୁତ ଧନ୍ୟବାଦ। ଆମ ପଞ୍ଚାୟତ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।